Good morning students, welcome to KM Classes. ଆଜି ଆମେ ଆପଣଙ୍କର OSSSCରେ ଯେଉଁ RI, ARI, ଅମିନ ଏକ୍ଜାମ୍ ହୋଇଥିଲା 2015 ମସିହାରେ, ତାର ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ର ପ୍ୟାଟର୍ନ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ଲାଷ୍ଟ 5 ଇୟର୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିନେବେ, ମ୍ୟାଥମେଟିକ୍ସରେ କେଉଁ ଟାଇପ୍ର, କେଉଁ ଷ୍ଟାଣ୍ଡାର୍ଡ଼ର, କେଉଁ ଗ୍ରେଡ଼ର କ୍ୱେଶ୍ଚନ୍ସ ଆସୁଛି ଅମିନ RI ପାଇଁ ଆପଣମାନେ ଜାଣିପାରିବେ। ଆଗକୁ ଆପଣଙ୍କୁ ଅମିନ RIର ଏକ୍ଜାମ୍ ଅକ୍ଟୋବରରେ ନିଶ୍ଚିତ ଭାବରେ ବାହାରିଯିବ। ଆପଣଙ୍କ ପ୍ରିପାରେସନ୍ ଜାରି ରଖିଛନ୍ତି, ତେଣୁ ପ୍ୟାଟର୍ନ ଗୁଡ଼ିକୁ ଜାଣି ନିଅନ୍ତୁ। ଆଜିର ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ସେଟା ହେଉଛି ଆପଣଙ୍କ ବୁକଲେଟ୍ ସିରିଜ୍ କୋଡ଼୍ ଏ 2015। ଦେଖନ୍ତୁ, DRS 2015। ଆପଣ OSSSCର ୱେବସାଇଟ୍ ଯାଇ ଏଇ କ୍ୱେଶ୍ଚନ୍ଟିକୁ ଡାଉନଲୋଡ଼୍ କରନ୍ତୁ, ନିଜ ସିଷ୍ଟମରେ ରଖନ୍ତୁ, କ୍ୱେଶ୍ଚନ୍କୁ ପଢ଼ନ୍ତୁ ଏବଂ ନିଜେ ଆଗ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆମର ଡିସ୍କସନ୍ ସହିତ ଆପଣ ମ୍ୟାଚ୍ କରାନ୍ତୁ। ଯଦି ନ କରିପାରୁଛନ୍ତି ସଲ୍ଭ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଡିଟେଲ୍ସରେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଆମେ ଦେଖିନେବା। କ୍ୱେଶ୍ଚନ୍ର ପ୍ୟାଟର୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁ ଏକ୍ଜାମ୍ ପାଇଁ, ଯେଭଳି ମୁଁ କହିସାରିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, by what greatest number will 2249, 8227 and 756 be divided to leave remainder of 8, 10, 9 respectively? ତାମାନେ ଆପଣ କେଉଁ ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ଯେତେବେଳେ କୁହାଯାଏ ଏଇ କେସ୍ରେ ଆପଣ କ'ଣ ବାହାର କରନ୍ତି? HCF ବାହାର କରନ୍ତି, ଆପଣ ସବୁବେଳେ ଜାଣିଥିବେ। କିନ୍ତୁ ମେଥଡ଼ କ'ଣ ହେଉଛି ନା, ଯଦି ଆପଣ HCF ବାହାର କରିବେ, ବହୁତ ଟାଇମ୍ ଟେକିଂ, ବହୁତ ବଡ଼ ବଡ଼ ନମ୍ବର ଦେଇଛି। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେକେଣ୍ଡ ଟ୍ରିକି ମେଥଡ଼ ବା ଆପଣଙ୍କର କମନ୍ ସେନ୍ସ ବାହାର କରିବେ। HCF ଆଉ ବାହାର କରିବେ ନାହିଁ, ମନେ ରଖିଥାନ୍ତୁ। ତାହେଲେ କ'ଣ କରିବେ ଦେଖନ୍ତୁ, ସିଏ କହିଛି 2249କୁ ଯେତେବେଳେ ଡିଭାଇଡ଼ କରୁଛନ୍ତି, ରିମାଇଣ୍ଡର କେତେ ରହୁଛି? 8 ରହୁଛି। ତାହେଲେ 2249ରୁ 8 ଗଲେ କେତେ ହେଇଯାଉଛି? 2241। ସେଇଭଳି 8227ରୁ ମାଇନସ୍ 10 ଯଦି ଆପଣ କରିଦେଉଛନ୍ତି, କେତେ ଆସୁଛି? 8217। ତାମାନେ ରିମାଇଣ୍ଡର ପାର୍ଟଟାକୁ ଆମେ ସବଟ୍ରାକ୍ଟ କରିଦେଉଛୁ, ସୋ that ସେଇ ଯେଉଁ ଗ୍ରେଟେଷ୍ଟ ନମ୍ବର ଦ୍ୱାରା ଡିଭାଇଡ଼ କଲେ ଏସବୁ ନମ୍ବର ଗୁଡ଼ିକ, ପର୍ଟିକୁଲାର ଏଇ ନମ୍ବର ଗୁଡ଼ିକ କୌଣସି ଭାଗଶେଷ ରଖିବେ ନାହିଁ ବା ରିମାଇଣ୍ଡର ରଖିବେ ନାହିଁ। ସେଇଭଳି 756ରୁ 9 ଯଦି ମୁଁ ମାଇନସ୍ କରିଦେବି, ତାହେଲେ ଏଇଟା ଆପଣଙ୍କର କେତେ ଆସୁଛି? 747, 747। ଏବେ ମାର୍କ କରନ୍ତୁ, ଏଠି ଗୋଟେ କମନ୍ ଜିନିଷ ଅଛି। ଯଦି 89 ଆଉ 98 ଅପସନ୍ରେ ଦେଖନ୍ତି, ତାହେଲେ ଆପଣଙ୍କର କେବେ ମଧ୍ୟ ଏ ନମ୍ବର ଗୁଡ଼ିକ 747, ଏ ନମ୍ବର ଭିତରୁ ଟୋଟାଲ ଲାଷ୍ଟ ଛୋଟ ନମ୍ବରଟା କେଉଁଟା? 747। 747 ଏ ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ କି? କାହିଁକିନା ଏଇ ଦୁଇଟାକ ତ ନମ୍ବର 747 ଠୁ ବଡ଼ ଅଛନ୍ତି, ତେଣୁ ଇଏ ଦୁଇଟା କ୍ୟାନସଲ୍ ହେଇଗଲେ। ନେକ୍ସଟ ଦେଖନ୍ତୁ, 77 ଆଉ 747। 747କୁ ଯଦି ଡିଭାଇଡ଼ କରନ୍ତି, 747ରେ ଭାଗଶେଷ 0 ରହିବ, ବୁଝିପାରୁଛନ୍ତି? କିନ୍ତୁ ମୁଁ ଜାଣିନାହିଁ ୟା ଆପଣମାନେ ଜାଣିନାହାନ୍ତି ଏଇ ଦୁଇଟା ସଂଖ୍ୟା ଡିଭିଜିବୁଲ୍ ହେବେ କି ନାହିଁ, କିନ୍ତୁ କ୍ରସ୍ ଚେକ୍ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯେଉଁ 77ଟା ଡିଭିଜିବୁଲ୍ ହେବ କି, ମାନେ 77 ଦ୍ୱାରା ଏଇ 747ଟା ଡିଭିଜିବୁଲ୍ ହେବ କି? ଆପଣ କମନ୍ ସେନ୍ସରୁ କହିପାରିବେ, 77 ମାନେ 11 ଇଣ୍ଟୁ 7। ତାମାନେ ଏଇ ଯେଉଁ ସଂଖ୍ୟାଟି ମଧ୍ୟ 11 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର, ନହେଲେ 7 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ଏଇଟା ନାଇଦର 7 ଦ୍ୱାରା ଡିଭିଜିବୁଲ୍ ହେଉଛି, ନାଇଦର 11 ଦ୍ୱାରା ଡିଭିଜିବୁଲ୍ ହେଉଛି। ତେଣୁ ଏଇ ଗୋଟିଏ ନମ୍ବରକୁ କ୍ରସ୍ ଚେକ୍ ଯଦି କରିବେ, ଏଇ ଅପସନ୍ଟି ମଧ୍ୟ ଆପଣଙ୍କର କ୍ୟାନସଲ୍ ହେଇଯାଉଛି। ତାହେଲେ ବାକି ରହିଲା ଆପଣଙ୍କ ହାତରେ ଅପସନ୍ ବି, ଯେଉଁଟାକି ହେଉଛି ଗୋଟିଏ ଇଣ୍ଡିକେସନ୍ ଦେଉଛି ଯେ 747 ୟା ଦ୍ୱାରା ଡିଭିଜିବୁଲ୍ ଅଛି। ଏବେ କ୍ରସ୍ ଚେକ୍ କରିପାରିବେ, ନିଶ୍ଚିତ ଭାବରେ ଏଇ ଦୁଇଟା ମଧ୍ୟ ଡିଭିଜିବୁଲ୍ ହେଉଥିବ। ତେଣୁ ଆନ୍ସର୍ ହେଉଛି ବି ଅପସନ୍, 747। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କହିଛି, when all the students of school are made to stand in lines to form a square, less than 10 students are left surplus. If the students of the school are 1230, how many students will stand on each line? ବେଳେବେଳେ ପିଲାମାନେ କ୍ୱେଶ୍ଚନ୍ ପଢ଼ିକି କନଫ୍ୟୁଜ୍ ହେଇଯାଆନ୍ତି, ବୁଝିପାରନ୍ତିନି। ସିମ୍ପଲି ଆପଣ ଓଡ଼ିଆରେ କ'ଣ ଲେଖା ହେଇଛି, ଯେଉଁମାନେ ବୁଝି ନପାରିବେ ତାକୁ ପଢ଼ନ୍ତୁ। ସିଏ କହୁଛି ଯେ ପିଲାମାନଙ୍କୁ ଗୋଟେ ସ୍କୋୟାରରେ ଛିଡ଼ା କରାଗଲା। ସ୍କୋୟାରରେ ଛିଡ଼ା କରିବାର ଅର୍ଥ ହେଲା ସେମାନେ କିଛି ରୋଜ୍ ଆଉ କଲମ୍ସ ମେଣ୍ଟେନ୍ କରୁଛନ୍ତି। ତାମାନେ ଧରନ୍ତୁ ମୁଁ ଏଇଭଳିଆ ଗୋଟେ ସ୍କୋୟାର ଚିନ୍ତା କଲି, ବୁଝିପାରୁଛନ୍ତି? ଯଦି ସ୍କୋୟାର କରୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଏକ୍ଜାମ୍ପଲ୍ ପ୍ରଥମେ ଆପଣଙ୍କୁ ଦେବା ପାଇଁ ଚାହିଁବି। ଧରନ୍ତୁ ଏଠି ଲାଇନ୍ ଗୁଡ଼ାକ ପିଲାମାନେ ମୁଁ ଆଉ ଥରେ ଡିଲିଟ୍ କରିଦେଇକି ଆପଣମାନଙ୍କୁ ଦେଖାଉଛି।
ଦେଖିବା ଗୋଟେ ସ୍କୋୟାର ଛିଡ଼ା କରିବାର ଅର୍ଥ କ'ଣ। ଗୋଟେ ସ୍କୋୟାରରେ ଛିଡ଼ା କରାଇବାର ଅର୍ଥ ହେଲା ଆପଣ କିଛି ରୋ ଆଉ କଲମରେ ପିଲାମାନଙ୍କୁ ଛିଡ଼ା କରାଇବେ। ତା ଅର୍ଥ ହେଲା ଏଇଭଳି ପ୍ୟାଟର୍ନରେ ଆପଣ ଗୋଟେ ଇମାଜିନ୍ କରନ୍ତୁ। ଗୋଟେ ଛୋଟ ଏକ୍ଜାମ୍ପଲ୍, ମୁଁ ଏଠି 1, 2, 3, 4 and 5, ପାଞ୍ଚଟା ରୋରେ ପିଲାଙ୍କୁ ଛିଡ଼ା କଲି। ସେଭଳି ପାଞ୍ଚଟି କଲମ, ପାଞ୍ଚଟି କଲମ ମାନେ ଷ୍ଟାର୍ଟିଂ କଲମ ହେବ ଏଇଟା 1, ଏଇଟା 2, ଏଇଟା 3, ଆଉ 1, 2, 3, 4, 5। ବୁଝିପାରିଲେ? ତାମାନେ ପ୍ରତ୍ୟେକ ଇଣ୍ଟରସେକ୍ସନ୍ ପଏଣ୍ଟରେ ଗୋଟେ ଗୋଟେ ପିଲାଙ୍କୁ ମୁଁ ଛିଡ଼ା କରିଛି। ଏଠି ଗୋଟେ ପିଲା, ଏଠି ଗୋଟେ ପିଲା, ଏଠି ଗୋଟେ ପିଲା ଛିଡ଼ା ହେଇଛି, ଏଠି ଗୋଟେ ପିଲା ଛିଡ଼ା ହେଇଛି, ଏଠି ଗୋଟେ ପିଲା ଛିଡ଼ା ହେଇଛି। ବୁଝିପାରିଲେ? ତାମାନେ ଯଦି ପ୍ରତ୍ୟେକ ଲାଇନ୍ ହରାଇଜେଣ୍ଟାଲ ଲାଇନ୍ରେ 5 ଜଣ, ଭର୍ଟିକାଲ ଲାଇନ୍ରେ 5 ଜଣ, ତାମାନେ 5 ଇଣ୍ଟୁ 5, 25 ଜଣ ପିଲା ଛିଡ଼ା ହେଉଛନ୍ତି। ଏଇଟା ଗୋଟେ ଏକ୍ଜାମ୍ପଲ୍, ଆପଣ ବୁଝିପାରୁଛନ୍ତି। ସିଏ କହିଛି ଯେ ଟୋଟାଲ୍ ପିଲା ସଂଖ୍ୟା କେତେ? 1230। ତାମାନେ ସେ ଇନଡାଇରେକ୍ଟଲି ପଚାରି ଦେଉଛି, ଯଦି ସ୍କୋୟାରରେ ଛିଡ଼ା କରାହେଉଛି ତାହେଲେ କେତେ ଜଣ, କେତେଟା ରୋ ଆଉ କେତେଟା କଲମ ହେଉଛି। ତାମାନେ ତା ଅର୍ଥ 1230ର ସ୍କୋୟାର, 1230ର ନିୟରେଷ୍ଟ ସ୍କୋୟାରିଂ ନମ୍ବର ଯାହାକି ତାଠୁ ଟିକେ ଛୋଟ ହେଇଥିବ। ତାମାନେ ଆମେ ଏଭଳିଆ ଗୋଟେ ସଂଖ୍ୟା ଚୁଜ୍ କରିବା, ଏକ୍ସ ଆଉ ୱାଇ ଭାବି ନିଅନ୍ତୁ, ଯାହାର ସ୍କୋୟାର ହେବ 1230ରୁ ଟିକେ ଲେସ୍। ତାମାନେ ଆମେ ଆଉ ଗୋଟେ ଟ୍ରିକ୍ ଜାଣିଛୁ ଯେ ଯଦି 1230ରୁ ଟିକେ ଲେସ୍ ଧରିବା ତାହେଲେ 1225 ହେଉଛି। ତାହେଲେ 1225 ମାନେ 25 ତ 5 ପଞ୍ଚା 25, 12 ପାଇଁ ଆମେ କ'ଣ କରିପାରିବା? 3 ଇଣ୍ଟୁ 4। ତାହେଲେ 3 ଆଉ 5ର ସ୍କୋୟାର ଯଦି ଆମେ ଦେଖିବା, 5 ଏଇଟା 25 ହେବ, 3 ଇଣ୍ଟୁ 4 ଏଇଟା 12 ହେବ। ତାହେଲେ 1225 ହେଉଛି 35ର ସ୍କୋୟାର। ବୁଝିପାରିଲେ? ତେଣୁ ଆନ୍ସର୍ ହେଇଯିବ ଏଇଠି 35। ଆଉ ଗୋଟେ ପ୍ରକାର ବି ଦେଖିବେ, 10 ଜଣ ସେ କହିଛି less than 10 students are left। ନିଶ୍ଚିତ ଭାବରେ 1230ରୁ 1225 ପିଲାଙ୍କୁ ଯଦି ଧାଡ଼ିରେ ଛିଡ଼ା କରାଇଦେବେ, ମାତ୍ର 5 ଜଣ ପିଲା ବଳି ପଡ଼ିବେ, ସେମାନେ କୌଣସି ଧାଡ଼ିରେ ନଥିବେ ଏବଂ ସେଇଟା କେତେରୁ କମ୍ ନା 10ରୁ କମ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 3। The depth of a water tank of cube size of equal sides is 200 centimeter. If 1000 liter of water is drawn out of the tank daily, in how many days all the water of the tank be finished? ତାମାନେ ସେ କହୁଛି ଗୋଟେ ଟାଙ୍କି ଅଛି ଯାହାର ବାହୁ ଗୁଡ଼ିକ ହେଉଛି 200 ସେଣ୍ଟିମିଟର, ମାନେ ସ୍କୋୟାର ଟାଙ୍କି କହିଛି। ତେଣୁ ଯଦି ଆମେ କ୍ୟୁବ୍ସ ଟାଙ୍କି ଧରିବା ତାହେଲେ କେଉଁ ଭଳିଆ ଇମାଜିନ୍ କରିବା? ଏଇଟା ଗୋଟେ ଟାଙ୍କି ମୁଁ ଆପଣଙ୍କ ଆଗରେ ଦେଖାଉଛି, ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଟାଙ୍କିଟା ଗୋଟେ କ୍ୟୁବିକାଲ ଅଛି, ତାମାନେ ପୁରାପୁରି ଏଇଭଳିଆ ଆପଣ ଇମାଜିନ୍ କରନ୍ତୁ, ଆ ଭିତରେ ପାଣି ରହିଛି ଆପଣ ଭାବନ୍ତୁ। ଏବଂ ପ୍ରତ୍ୟେକ ବାହୁ କେତେ ଦେଇଛି? 200 ସେଣ୍ଟିମିଟର। 200 ସେଣ୍ଟିମିଟର ମାନେ 2 ମିଟର। ବୁଝିପାରିଲେ? ଯଦି ପ୍ରତ୍ୟେକଟା ବାହୁ 2 ମିଟର ଅଛି ତାହେଲେ 2, ଏଇଟା 2, ଡେପ୍ଥ ମଧ୍ୟ 2 ରହିଛି। ବୁଝିପାରୁଛନ୍ତି? ଏଇଟା 2, ଏଇଟା 2, ଏଇଟା 2, ତାମାନେ 2 କ୍ୟୁବ୍, ତାମାନେ 8। ବୁଝିପାରିଲେ? 8 ମିଟର କ୍ୟୁବ୍ର ଏଇଟା ଗୋଟେ ଟାଙ୍କି ରହିଛି। ଆଉ ମନେ ରଖନ୍ତୁ, ଗୋଟେ ମିଟର କ୍ୟୁବ୍ର କହିବାର ଅର୍ଥ ହେଲା, ଗୋଟେ ମିଟର କ୍ୟୁବ୍ କହିବାର ଅର୍ଥ ହେଲା 1000 litre, almost nearly 1000 litre ହେବ। ତାହେଲେ 8 ମିଟର କ୍ୟୁବ୍ ଯଦି ରହିଛି ତାହେଲେ କେତେ ରହିବ? 8000 ଲିଟର ପାଣି ରହିଛି ତା ଭିତରେ। ସିଏ କ'ଣ କହିଛି ସେକେଣ୍ଡ ପାର୍ଟରେ? If 1000 litre of water is drawn out of tank daily, in how many days all the water of the tank finished? Question ତ ସଲ୍ଭ ହେଇଗଲା। ତାହେଲେ ଦିନକୁ ଯଦି 1000 ଲିଟର ପାଣି ପାସ୍ କରିଦେଲେ, ବାହାର କରିଦେଲେ, 8 ଲିଟର, 8000 ଲିଟର କେତେ ଦିନ ବାହାରିଯିବ? 8 ଦିନ ବାହାରିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 4। Question number 4 କହିଛି, in a division the divisor is 4 times the quotient and 3 times the remainder. If the remainder is 4, ଆଗ ଦେଇଦେଇଛି ଆପଣଙ୍କୁ କ'ଣ ରିମାଇଣ୍ଡର ଦେଇଛି, ସେଇଠୁ ଷ୍ଟାର୍ଟ କରନ୍ତୁ। ରିମାଇଣ୍ଡର 4 ଦେଇଦେଇଛି ଏବଂ ଆପଣ ଜାଣିଛନ୍ତି ଯେ ଓଡ଼ିଆରେ ଯଦି କୁହାଯିବ, କାହିଁକିନା ବହୁତ ପିଲାମାନେ ବୁଝିପାରନ୍ତିନି, ଭାଜକ, ଭାଗଫଳ, ଭାଜ୍ୟ ଏସବୁ ବିଷୟରେ ଜାଣିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏଇଠି ପ୍ରଥମେ ଓଡ଼ିଆରେ ଲେଖିଦେଉଛି, ଭାଜ୍ୟ ଇକ୍ୱାଲ୍ସ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏହା ହିଁ ଆମର ଫର୍ମୁଲା। ବୁଝିପାରିଲେ? ତେଣୁ ସିଏ କହିଦେଇଛି ରିମାଇଣ୍ଡର 4 ବା ଭାଗ ଶେଷ ଦେଇଛି 4, ତାମାନେ ଏଇ ପାର୍ଟଟା ଆପଣଙ୍କର 4 ଦେଇଛି। ଏବଂ ଆଉ କ'ଣ କ୍ଲୁ ଦେଇଛି? In a division the divisor is 4 times the quotient and 3 times the remainder. ତେଣୁ କିଏ 3 ଟାଇମ୍ସ ରିମାଇଣ୍ଡର ଅଛି ସେଟା ଆପଣ ଧରିନେଲେ।
ରିମାଇଣ୍ଡର 4 ଦେଇଛି, ତାର 3 ଟାଇମ୍ସ କେତେ ହେବ? 12 ହେବ। ତାହେଲେ 12 କିଏ ଇକ୍ୱାଲ୍ସ ଟୁ, ମୁଁ ଏଠି 12 ଲେଖିଦେଉଛି, ବୁଝିପାରିଲେ? ତେଣୁ ଭାଜକ ହେଇଗଲା ଆପଣଙ୍କର 12। ତାମାନେ ଏଇ ପାର୍ଟଟା ଆପଣଙ୍କର ହେଇଗଲା 12। ଭାଗଶେଷ ବାହାରିଗଲା, ଏଇଟା ବାହାରିଗଲା। ଭାଗଫଳ ଏବେ ସେ ଦେଇଛି, in a division the divisor କ'ଣ ଦେଇଛି? Is 4 times the quotient, ବୁଝିପାରିଲେ? ତାହେଲେ କୋସେଣ୍ଟ ଯଦି ଆପଣଙ୍କର 12 ଆସିଲା, ତାହେଲେ ତାର 4 ଟାଇମ୍ସ ସେ କହିଥିଲା, ତାମାନେ ଆପଣଙ୍କର ଭାଗଫଳ ହେଇଗଲା 12 ଡିଭାଇଡେଡ଼ ବାଇ 4, ତାମାନେ 3। ତାମାନେ ଏଇଟା ହେଇଗଲା ଆପଣଙ୍କର ଭାଗଫଳ, ବୁଝିପାରିଲେ? ତାହେଲେ ଭାଗ ଶେଷ ପାଇଗଲେ, ଭାଗଫଳ ପାଇଗଲେ, ତାହେଲେ ଭାଜ୍ୟ ବାହାର କରିବାର ଅଛି। ଭାଜ୍ୟ କେତେ ଆସିବ ନା ଭାଜକ 12 ଗୁଣନ ଭାଗଫଳ 3 ଯୁକ୍ତ ଭାଗଶେଷ 4। ତାହେଲେ ଟୋଟାଲ କେତେ ହେଇଗଲା? 12 ତିରି 36 ଯୁକ୍ତ 4 40। 40 କେଉଁଠି ଆନ୍ସର୍ ଦେଇଛି? ସି ହେଲା ଆପଣଙ୍କର ରାଇଟ୍ ଆନ୍ସର୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିଲେ କ'ଣ ଦେଇଛି। The age of father and son together was 45 5 years back. What will their combined age after 5 years? ବହୁତ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ। ଟାଇମ୍ ଲାଇନ୍ ଗୋଟେ ଡ୍ର କରନ୍ତୁ। ଟାଇମ୍ ଲାଇନ୍ରେ ଆମେ କ'ଣ କରୁ? ଯେଉଁ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଭଳିଆ କରୁ। ଧରନ୍ତୁ ଏଇଟା ହେଉଛି ପ୍ରେଜେଣ୍ଟ। ପ୍ରେଜେଣ୍ଟରେ ଆଗକୁ ଯଦି ଯିବେ, 5 ବର୍ଷ ପୂର୍ବେ -5 ମୁଁ ଏଠି ଲେଖିଲି, ତାମାନେ ଏଠି ଆପଣଙ୍କର ଏଜ୍ ସେ କେତେ ଦେଇଛି? 45 ଇୟର୍ସ ଦୁଇ ଜଣଙ୍କର ମିଶିକି। ତାହେଲେ ଯଦି ପ୍ରେଜେଣ୍ଟ ଏଜ୍ ବାହାର କରିବେ ଦୁଇ ଜଣଙ୍କର ମିଶିକି, ତାମାନେ ପୁଅର ବି 5 ବର୍ଷ ବଢ଼ିଥିବ, ବାପର ବି 5 ବର୍ଷ ବଢ଼ିଥିବ। ତେଣୁ ଦୁଇ ଜଣଙ୍କର ଏଜ୍ ଲିମିଟ୍ 10 ବର୍ଷ ବଢ଼ିଯାଇଥିବ। ଯଦି 45 ଅଛି ପ୍ରେଜେଣ୍ଟରେ, ସେମାନଙ୍କର 55 ଇୟର୍ସ ହେଇଥିବ ଦୁଇ ଜଣଙ୍କର ମିଶିଲେ। ତାହେଲେ ସିଏ କହିଛି ଯେ ଆଉ 5 ବର୍ଷ ପରେ, +5 ଲେଖିଲି, ତାମାନେ 5 ବର୍ଷ ପରେ ସେ ଦୁଇ ଜଣଙ୍କର 5 ପ୍ଲସ୍ 5 10 ବର୍ଷ ବଢ଼ିଯାଇଥିବ। ତେଣୁ ଏଇ ଜାଗାରେ 55 ପ୍ଲସ୍ 10 ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ, ତାହେଲେ 65 ଇୟର୍ସ ହେଇଥିବ। ଆନ୍ସର୍ କେଉଁଠି ଦେଇଛି? ଏ ହେଇଛି 65 right answer. Next question ଦେଖିବା ଏବେ, question number 6. What smallest number has to be deducted from 1294 to leave a remainder of 6 in each case when divided by 9, 11, 13? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଦେଖନ୍ତୁ, ସେ କହିଛି 9, 11, 13 ଦ୍ୱାରା ଡିଭାଇଡ଼ କଲେ ରିମାଇଣ୍ଡର 6 ରହିବ ଏବଂ ସେ ସଂଖ୍ୟାଟି କେତେ ନା 1294 ନିଶ୍ଚିତ ପାଖାପାଖି ଥିବ। ଏବଂ କାହିଁକି ନା ଏଇଥିରୁ -6 କଲା ପରେ ଯେଉଁ ନମ୍ବରଟି ହେବ, ତାକୁ ଡିଭାଇଡ଼ କଲା ପରେ ରିମାଇଣ୍ଡର ସବୁବେଳେ 6 ରହୁଥିବ। ଯେହେତୁ ଏଠି ସେ କହିଛି 9, 11, 13 ଏ ତିନିଟା ହେଉଛି ପ୍ରାଇମ୍ ନମ୍ବର ଏବଂ ଆମକୁ କ'ଣ କରିବା ପାଇଁ ପଡ଼ିବ? LCM ବାହାର କରିବା ପାଇଁ ପଡ଼ିବ, ମାନେ ଲସାଗୁ ବାହାର କରିବା ପାଇଁ ପଡ଼ିବ। ଯଦି 9, 11, 13ର ବାହାର କରିବେ, ତାହେଲେ 9 ଇଣ୍ଟୁ 11 ଇଣ୍ଟୁ 13 ଯଦି ଆପଣ ଦେଖନ୍ତି, ସର୍ଟକଟ୍ରେ ଆପଣ ଗୁଣନ କରିବା ଯଦି ଶିଖିଥିବେ, ତାହେଲେ ଆକୁ ଗୁଣନ କରିପାରିବେ। 11 ଇଣ୍ଟୁ 13 ଯଦି ଏଇଟାକୁ ଆପଣ କରିବେ, କେତେ ଆସୁଛି? 9 ଇଣ୍ଟୁ 143। ପୁଣି 9 ଇଣ୍ଟୁ 143 ଆପଣ ଯଦି ଦେଖିବେ, ଏଇଟା ଆସିଯିବ ଆପଣଙ୍କର 1287। ଠିକ୍ ଅଛି। ସିଏ କହିଛି ଯେ ରିମାଇଣ୍ଡର 6 ରହିବ। ରିମାଇଣ୍ଡର 6 ରହିବ ମାନେ ଆପଣଙ୍କର ତ ଏଇଟା ତ ପିଓରଲି ଡିଭିଜିବୁଲ୍ ହେବ, 1287ଟା ପୁରା ଡିଭିଜିବୁଲ୍ ହେଇଯିବ। ତାହେଲେ ଏଇଠି +6 କରିଦିଅନ୍ତୁ। +6 କରିଦେଲେ କେତେ ଆସିଯିବ ଆପଣଙ୍କର? 1293। ଯେତେବେଳେ ଏଇ ସଂଖ୍ୟାଟିକୁ ଆପଣ 9, 11, 13 ଦ୍ୱାରା ଡିଭାଇଡ଼ କରିବେ, ତ ସେତେବେଳେ ଆପଣଙ୍କର 6 ସବୁବେଳେ ରିମାଇଣ୍ଡର ଥିବ। କିନ୍ତୁ କ୍ୱେଶ୍ଚନରେ କହିଛି ଯେ 1294ରୁ କେତେ ଡିଡକ୍ଟ କଲେ। 1294ରୁ ଯଦି ଆପଣ 1 ଡିଡକ୍ଟ କରିଦେବେ, ତାହେଲେ 1293 ସଂଖ୍ୟାଟି ଆପଣ ପାଇଯାଉଛନ୍ତି। ତେଣୁ ରାଇଟ୍ ଆନ୍ସର୍ ହେଇଗଲା ବିଟ୍ ନମ୍ବର ଏ ବା ଅପସନ୍ ଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ଦେଇଛି, what smallest number shall be added to 11158 to make the addition divisible by 77? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ସିଏ କହିଛି ଯେ 77 ଦ୍ୱାରା ଡିଭିଜିବୁଲ୍ ହେବ, କେତେ ସଂଖ୍ୟା ଆଡ଼୍ କରିବା ଏଇ ନମ୍ବରଟି ସହିତ? ତାହେଲେ ପ୍ରଥମେ ଆପଣ 77କୁ ଯଦି, ଦୁଇଟା ମେଥଡ଼ ମୁଁ ଆପଣମାନଙ୍କୁ କହିବି। 77କୁ ଯଦି ଆନାଲାଇଜ୍ କରିବେ, ତାହେଲେ ଆପଣ ଜାଣିଛନ୍ତି 11 ଇଣ୍ଟୁ 7 ହେଉଛି 77। ମୁଁ ଫାର୍ଷ୍ଟ ମେଥଡ଼ କହୁଛି, ଦେଖନ୍ତୁ, ଡାଇରେକ୍ଟ ମେଥଡ଼ ପିଲାମାନେ, ଏଇଟା ଟିକେ ଟାଇମ୍ ଟେକିଂ ମେଥଡ଼। ତେଣୁ ଫାର୍ଷ୍ଟ ମେଥଡ଼ରେ ଜେନେରାଲି ପିଲାମାନେ କରନ୍ତି ନାହିଁ, ସେକେଣ୍ଡ ମେଥଡ଼କୁ ଆପ୍ରୋଚ୍ କରନ୍ତି। ସିଧା କ'ଣ କରିବେ? 1158 ଡିଭାଇଡ଼େଡ଼ ବାଇ 77 କରନ୍ତୁ। ଆପଣ ଦେଖିପାରିବେ, ଯଦି ଏଇ ମେଥଡ଼ରେ କରିବେ ଆପଣ ବହୁତ ସମୟ ଲାଗିବ। ଯଦି 77, ଏଇଟା ମୁଁ ନିଜେ ଟ୍ରାଏ କରିଛି, ଆପଣମାନେ ଦେଖିବେ ଆପଣଙ୍କର ଆସିବ 144 ଏଗୁଡ଼ାକ ଆପଣ କଲା ପରେ ଆପଣଙ୍କର ଭାଗଶେଷ ରହିଯିବ 70। ଆପଣଙ୍କୁ ଏଇ ମେଥଡ଼ରେ କରିବା ଦ୍ୱାରା ଟିକେ ଟାଇମ୍ ଲାଗିବ, କିନ୍ତୁ ଟ୍ରିକ୍ ମେଥଡ଼ ଯେଉଁଟା ମୁଁ ଆପଣଙ୍କୁ କହିବି, ସେକେଣ୍ଡ ମେଥଡ଼। ହଁ, ଏଠି ଫାର୍ଷ୍ଟ ମେଥଡ଼ ତାହେଲେ ଭାଗଶେଷ ଯଦି 70 ରହୁଛି, ତାହେଲେ ଯଦି ଏଇ କେସ୍ରେ ଯଦି 77 ହେଇଥାନ୍ତା, ତାହେଲେ ଆପଣ ଆଉ ଥରେ ଏଠି 1ରେ ଡିଭିଜନ୍ କରିପାରିଥାନ୍ତେ। ତେଣୁ କେତେ ବାକି ରହିଯାଉଛି? 7 ସର୍ଟେଜ୍ ହେଉଛି। ତେଣୁ ଆପଣ 7 ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଯଦି ଆଡ଼୍ କରିଦେବେ ଏଇ ନମ୍ବର ସହିତ, ତାହେଲେ ଆପଣଙ୍କର 77 ଦ୍ୱାରା ଏଇଟା ଡିଭିଜିବୁଲ୍ ହେଇଯିବ। ସେକେଣ୍ଡ ମେଥଡ଼ ଦେଖନ୍ତୁ, ବହୁତ ଇଜି ମେଥଡ଼, ଯେଉଁଟାକି ଆପଣ ଟ୍ରିକ୍ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ନମ୍ବର ଦେଇଛି 11158। ଆପଣ ଜାଣିସାରିଛନ୍ତି 77 ହେଉଛି 11 ଆଉ 7ର ଗୁଣଫଳ। ଏବେ ଅଡ୍ ଆଉ ଇଭିନ୍ ନମ୍ବରର ସମଷ୍ଟିକୁ ଆପଣ ବାହାର କରନ୍ତୁ। ଏଇଟା କେତେ ଆସିବ ପିଲାମାନେ ଦେଖନ୍ତୁ, 112 ପ୍ଲସ୍ 8 10 ଆସିଯାଉଛି। ସେଇଭଳି ଇଭେନ୍ ପ୍ଲେସ୍ର ନମ୍ବରର ସମଷ୍ଟି କେତେ ଅଛି ପିଲାମାନେ? 1 ପ୍ଲସ୍ 5 6। ବୁଝିପାରିଲେ? ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଇ ଦୁଇଟାକୁ ଯଦି ଆପଣ ଆଡ଼୍ କରିବେ ଏଗେନ୍ ମାନେ କେବଳ ଡିଜିଟ୍କୁ, ତାମାନେ ମୁଁ 106 ବୋଲି ଭାବିବେ। ଏବେ 106 ମାନେ 1 ପ୍ଲସ୍ 6 ହେଇଯିବ 7। ଏଇ 7ଟାକୁ ଆପଣ ଜାଣି ନିଅନ୍ତୁ ଯେ ଏଇ 7 ଯଦି ଆପଣ ଆଡ଼୍ କରିଦେବେ, ତାହେଲେ ଆପଣଙ୍କର ନମ୍ବର ଯେଉଁଟା ଦେଇଛି ସେ ଡିଭିଜିବୁଲ୍ ହେଇଯିବ 77 ଦ୍ୱାରା। ବୁଝିପାରିଲେ? ଏଇଟା ହେଉଛି ସବୁଠୁ ଇଜିଏଷ୍ଟ ମେଥଡ଼, କମ୍ ସମୟ ଭିତରେ ପିଲାମାନେ ସଲ୍ଭ କରିପାରିବେ। କ୍ୱେଶ୍ଚନ୍ ପଚାରିପାରନ୍ତି, ସାର୍ ଆପଣ କାହିଁକି ଏଠି 7ଟାକୁ ନେଲେ? କାହିଁକିନା ପିଲାମାନେ ଦେଖନ୍ତୁ, 11 ଆଉ 7 ଦୁଇଟା ହେଲା ଏଇଠି ଗୁଣଫଳର 77 ଜେନେରେଟ୍ କରିବା ପାଇଁ। ତେଣୁ 11 ଆପଣ ଆଡ଼୍ କରିବା ଦରକାର ନାହିଁ। ଲୋଏଷ୍ଟ ନମ୍ବରଟା କେଉଁଟା? 7। ତେଣୁ ଆଟଲିଷ୍ଟ 7 ଯଦି ଆପଣ ଡିଭିଜିବୁଲ୍ କରିପାରିବେ, ଏଇ ନମ୍ବରଟାକୁ ଯଦି 7 ଦ୍ୱାରା ଡିଭାଇଡ଼ କରିପାରିବେ, ତାହେଲେ ମଧ୍ୟ ହୋଇବ। କିନ୍ତୁ 7 ଦ୍ୱାରା ଡିଭାଇଡ଼ କଲେ ଆମର ରିମାଇଣ୍ଡର କିଛି ରହିଯାଉଛି। ତେଣୁ ସେ ରିମାଇଣ୍ଡରଟାକୁ ନଲିଫାଏ କରିବା ପାଇଁ ହେଲେ, ଜିରୋ କରିବା ପାଇଁ ହେଲେ ଆମକୁ କୌଣସି ଗୋଟେ ନମ୍ବର ଆଡ଼୍ କରିବା ପାଇଁ ପଡ଼େ। ସେଇଥିପାଇଁ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରିବା ପାଇଁ ଏଇଟା ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ମନେ ରଖିଥାନ୍ତୁ। ଆପଣ odd place number, even place ନମ୍ବରକୁ ଆଗ ବାହାର କରିବେ ଏବଂ ସାଇଡ଼୍ ବାଇ ସାଇଡ଼୍ ଲେଖିବେ। ଯେଉଁ ଦୁଇଟା ପୁଣି ନମ୍ବର ଆସିବ, ସେମାନଙ୍କୁ ଇଭେନ୍ ପ୍ଲେସ୍ର ନମ୍ବରକୁ ଆଡ଼୍ କରିଦିଅନ୍ତୁ, ଅଡ୍ ପ୍ଲେସ୍ର ନମ୍ବରକୁ ଆଡ଼୍ କରି ଲାଷ୍ଟ ଯେଉଁ ନମ୍ବରଟି ରହିବ ସେଇଟା ହେଉଛି ମିନିମମ୍ ନମ୍ବର। ଆପଣ ଯଦି ଆଡ଼୍ କରିବେ ସେ ସଂଖ୍ୟା ସହିତ ଆପଣଙ୍କର whole number 77, that means 11 ଦ୍ୱାରା ବି ଡିଭିଜିବୁଲ୍ ହୋଇପାରିବ, 7 ଦ୍ୱାରା ମଧ୍ୟ ଡିଭିଜିବୁଲ୍ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 8। What is the difference between the positional values of 6 in the number 964362? ବହୁତ ଇଜି କ୍ୱେଶ୍ଚନ୍ ଅଛି ପିଲାମାନେ। ଦୁଇଟା ଜାଗାରେ 6 ଅଛି ନା ନାହିଁ ପିଲାମାନେ? ପୋଜିସନ୍ ଭ୍ୟାଲୁ ଆଗ ବାହାର କରିଦିଅନ୍ତୁ। 6ର କ'ଣ ଅଛି ଦେଖନ୍ତୁ, ଏଠି ଗୋଟେ 6 ଅଛି, ଏଠି ଗୋଟେ 6 ଅଛି। ତେଣୁ ଏଇ ଯେଉଁ 6ର ପୋଜିସନ୍ ଭ୍ୟାଲୁ ହେଲା 10, ଆଉ ଏଇ ଯେଉଁ ପୋଜିସନ୍ 1 2 3 4 5ରେ ଅଛି। ତେଣୁ ଏଠି ହେଇଗଲା ଆପଣଙ୍କର, ଯଦି ମୁଁ ଏଠି ଲେଖିବି ଏଇଟା ପୋଜିସନ୍ ଭ୍ୟାଲୁକୁ ଯଦି ଫାର୍ଷ୍ଟ 6ର ଲେଖିବି 60, ସେକେଣ୍ଡର ଲେଖିବି 60,000 ଲେଖିବି। କ୍ଲିଅର? ବୁଝିପାରିଲେ? ଡିଫରେନ୍ସ ମାଗିଛି। ଯଦି ଏଟାକୁ ସବଟ୍ରାକ୍ଟ କରିବେ 6, ତାହେଲେ ଏଠି 4995, ଅପସନ୍ ଏ ହେଇଗଲା ଆପଣଙ୍କର। ନା, ଏଇଟା ଟାଇମ୍ ଆପଣ କେତେ ଜଲ୍ଦି କରିପାରୁଛନ୍ତି, ଟାଇମ୍ ପାଇଁ ସେଇ କ୍ୱେଶ୍ଚନ୍ ଗୁଡ଼ାକ ସେଟ୍ କରାହେଇଛି। କ୍ୱେଶ୍ଚନ୍ 9 ଦେଖିବା। What is the highest of all the two digit primary numbers? ତାମାନେ ଆପଣଙ୍କୁ 100 ଭିତରେ ବାହାର କରିବାର ଅଛି। 100 ଭିତରେ ଟୁ ଡିଜିଟ୍ ହେଉଛି ସବୁ ଗୁଡ଼ାକ। ତେଣୁ 100 ଭିତରେ ପ୍ରାଇମେରୀ ଏଇଟା ଲେଖିଛି, ଏଇଟା ପ୍ରାଇମ୍ ହେବ। ପ୍ରାଇମ୍ ନମ୍ବର ତାହେଲେ କେଉଁଟା ହେବ? 93 ତ ଡିଭିଜିବୁଲ୍ ହେଇଯିବ, 93 ମାନେ 3 ଦ୍ୱାରା ଡିଭିଜିବୁଲ୍ ହେଇଯାଉଛି, ଏଇଟା ହେବନି ପ୍ରାଇମ୍ ନମ୍ବର। 97 ହେଇପାରିବ, 89 ହେଇପାରିବ, 79, କିନ୍ତୁ ସବୁଠୁ ହାଏଷ୍ଟ ସେ କହିଛି ହାଏଷ୍ଟ କେଉଁଟା? 97। ବିଟା ହେବ ଆପଣଙ୍କର ଆନ୍ସର୍। କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the addition of two numbers is 15 and addition of their squares is 113. What are the two numbers? ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ଟ୍ରିକି କ୍ୱେଶ୍ଚନ୍ ଅଛି। ଆନ୍ସର୍ ଦେଖନ୍ତୁ କେଉଁ ମେଥଡ଼ ଆମେ କରିବା। ସେ କହିଛି ଦୁଇଟା ନମ୍ବରର ସମଷ୍ଟି ହେଉଛି 15। ତାମାନେ ମୁଁ ଧରିନିଅନ୍ତୁ ଏ ପ୍ଲସ୍ ବି ନେଇଗଲି 15। ପୁରା ଫଣ୍ଡାମେଣ୍ଟାଲ ଆପ୍ରୋଚ୍ କରନ୍ତୁ, କାହିଁକିନା ଏଇ ନମ୍ବର ହୁଏତ ବେଳେବେଳେ ବଡ଼ ନମ୍ବର ବି ଆସିପାରେ। ତେଣୁ ଆପ୍ରୋଚ୍ ମେଥଡ଼ ଟ୍ରିକ୍ସକୁ ମନେ ରଖନ୍ତୁ। The addition of their squares is 113. Addition squares means a square plus b square value ଦେଇଦେଲା କେତେ?
113. What are the two numbers? କିଭଳି ବାହାର କରିବା ମେଥଡ଼ ଦେଖନ୍ତୁ। ଆମେ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହୁଏ ପିଲାମାନେ? A square plus b square plus 2ab। ଏବେ କେଉଁ କେଉଁ ଭ୍ୟାଲୁ ଦେଇଦେଇଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ 15ର ସ୍କୋୟାର ହେଇପାରିବ। 15ର ସ୍କୋୟାର ମାନେ 225। A square plus b square, ଏ ଦୁଇଟାକୁ କେତେ ନା 113 ଦେଇଛି ଏବଂ 2ab ଇକ୍ୱେସନ୍ରେ ଆସିଗଲା। ତାହେଲେ ଆମେ ଏ ବିର ଭ୍ୟାଲୁ ବାହାର କରିପାରିବା। ଦେଖନ୍ତୁ, ଏ ବିର ଭ୍ୟାଲୁ ହେବ 225 ମାଇନସ୍ 113। ଆପଣଙ୍କର କେତେ ଆସିଯାଉଛି? 112 ଡିଭାଇଡେଡ଼ ବାଇ 2, ତାମାନେ ଆପଣଙ୍କର ଆସୁଛି 56। ତାମାନେ ଦୁଇଟା ସଂଖ୍ୟାର ଗୁଣଫଳ 56 ହେଉଥିବ ଏବଂ ଦୁଇଟା ସଂଖ୍ୟାର ସମଷ୍ଟି ଆଡ଼ିସନ୍ ହେଉଥିବ 15। ସେଭଳିଆ କ'ଣ ସଂଖ୍ୟା ହେଇପାରେ ପିଲାମାନେ? ଯେଉଁ ଅପସନ୍ ଦେଇଛି ଦେଖନ୍ତୁ, 7 ଆଉ 8, 8 7 15, 8 ସତା 56। ତାହେଲେ ଡିଟା ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଦେଖନ୍ତୁ। What number shall be multiplied by that number to make a product of 41209? ବହୁତ ହି ଇଜି କ୍ୱେଶ୍ଚନ୍ ପିଲାମାନେ। କାହାର ବର୍ଗ ଏତିକି ତାମାନେ ସେ ପଚାରିଛି। ତାମାନେ ଆପଣ ବର୍ଗମୂଳ ବାହାର କରିବାର ଅଛି, ସ୍କୋୟାର ରୁଟ୍ ବାହାର କରିବାର ଅଛି। ତାହେଲେ ସମସ୍ତେ କ'ଣ କରିବେ? 41209ର ସ୍କୋୟାର ରୁଟ୍ ବାହାର କରିବେ, ଯେଉଁଟାକି ଟାଇମ୍ ଟେକିଂ ଆଫେୟାର। ତେଣୁ ଆପଣଙ୍କୁ ଗୋଟେ ରିଜେକ୍ସନ୍ ମେଥଡ଼ ମୁଁ ଆପଣଙ୍କୁ କହୁଛି, ସେଇଟା ବାହାର କରନ୍ତୁ। ଦେଖନ୍ତୁ, ଲାଷ୍ଟକୁ ସିଏ ଦେଇଛି 09। 0 ଉପରେ ଇମ୍ପୋର୍ଟାନ୍ସ ରଖିବେ, 9 ଉପରେ ରଖିବେ। 9 କାହାର ବର୍ଗ? 3ର ବି ହେଇପାରିବ କିମ୍ବା 7ର ହେଇପାରିବ। କାହିଁକି? 3 ଇଣ୍ଟୁ 3 9 ହୁଏ। ସେଇଭଳି 7 ଇଣ୍ଟୁ 7 ଆପଣ ଯଦି ଦେଖିବେ 49 ହୁଏ। କିନ୍ତୁ ମନେ ରଖନ୍ତୁ, ଯେହେତୁ ଏଠି 9 ଅଛି, ଆଇଦର 3 ଆଉ 7 ଯେଉଁ ନମ୍ବରର ଥିବ ସେଇଗୁଡ଼ାକ ଆନ୍ସର୍ ହେବାର ସମ୍ଭାବନା ମ୍ୟାକ୍ସିମମ୍। ତେଣୁ ଏଠି ଗୋଟେ 7 ଅଛି, ଏଠି ଗୋଟେ 3 ଅଛି, ଏଠି ଆଗେନ୍ ଗୋଟେ 3 ଅଛି। ତେଣୁ 209 ଯେଉଁ ଅପସନ୍ଟି ଦେଇଛି, ଏଇଟା ଆପଣଙ୍କର ହେବ ନାହିଁ। ବାକି ରହିଲା ଆପଣଙ୍କ ହାତରେ 207, 203, 213। କିନ୍ତୁ ଆପଣ ଜାଣନ୍ତୁ, 207, 203 ଏଇ ଦୁଇଟା ଜାଗାରେ ମିଡ଼ିଲ୍ ଜାଗାରେ 0 ଅଛି, ଠିକ୍ ଅଛି। ଆର ମଧ୍ୟ ମିଡ଼ିଲ୍ ଜାଗାରେ 0 ଅଛି। ଆପଣଙ୍କୁ ଦରକାର କେତେ ନା 41209। 41209 ଏ ମିଡ଼ିଲ୍ରେ ଆପଣଙ୍କର ଗୋଟେ 0 ଦରକାର। କିନ୍ତୁ ଆପଣଙ୍କ ଯଦି 0 ଯଦି ନଥାନ୍ତା, ତାହେଲେ ହୁଏତ ସ୍କୋୟାର କଲା ପରେ ଏଠି 0 ଆସିନଥାନ୍ତା। ତେଣୁ ସିଏ ତିନିଟାକ ଅପସନ୍ରେ ମଧ୍ୟ ଦେଖନ୍ତୁ, ଏଠି 0 ଅଛି, ଏଠି 0 ଅଛି, ଏଠି, ସରି, ଏଟା ତ କ୍ୟାନସଲ୍ ହେଇଯାଇଛି, ଏଠି 213 ଅଛି। ତେଣୁ ଏଇ ଅପସନ୍ଟା ମଧ୍ୟ ହେବ ନାହିଁ। ବାକି ରହିଲା ଆପଣଙ୍କ ହାତରେ ଦୁଇଟି ଅପସନ୍, 207, 203। ନିଜେ ନିଜେ ଏବେ ଯଦି ଆପଣ ଦୁଇଟାକୁ ସ୍କୋୟାର କରିବେ, ତାହେଲେ ବି ମଧ୍ୟ ଆପଣ ଜାଣି ଯାଇପାରିବେ। ମୁଁ ଯଦି ଦେଖିବି ସବୁଠୁ କମ୍ ସମୟ କେଉଁଟା ଲାଗୁଛି, ଆପଣ 203କୁ ପିକଅପ୍ କରନ୍ତୁ। 203ର ସହିତ 203କୁ ଗୁଣନ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ବର୍ଗମୂଳ ବର୍ଗ ଯେଉଁଟା ଆସିଯାଉଛି, 41209 ଆସିଯାଉଛି। ବହୁତ ହି କମ୍ ସମୟରେ ରିଜେକ୍ସନ୍ ମେଥଡ଼ରେ ଯେଉଁ ଅପସନ୍ ଗୁଡ଼ିକ ହେବ ନାହିଁ, ତାକୁ ଆଗ ରିଜେକ୍ଟ କରିଦିଅନ୍ତୁ। ବାକି ଦୁଇଟା ଭିତରୁ ଆପଣ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? The subtraction of two numbers is 20% of the greater number. If the smaller number is 20, what is the greater number? ଦେଖନ୍ତୁ, ସେ ଯେଉଁ ଅନୁସାରେ ଦେଇଛି ସେଇ ଅନୁସାରେ ଆପ୍ରୋଚ୍ କରନ୍ତୁ, ବହୁତ ଇଜିଲି ଏଇଟା ସଲ୍ଭ ହେଇଯିବ। କାହିଁକି ନା ଏଇଟା ବେଶୀ କମ୍ପ୍ଲିକେଟେଡ଼ ନାହିଁ। ଯାହା କହିଛି ସେଇ ଅନୁସାରେ ଆଟାକ୍ କରନ୍ତୁ। ଦୁଇଟି ସଂଖ୍ୟାର ବିୟୋଗ ଫଳ ବଡ଼ ସଂଖ୍ୟାର 20% ଅଛି। ଧରନ୍ତୁ ଆପଣଙ୍କର ଦୁଇଟା ସଂଖ୍ୟା କ'ଣ କ'ଣ ଅଛି ନା ଏକ୍ସ ଆଉ ଗୋଟେ ହେଲା ୱାଇ। ସେ କହିଛି ଏକ୍ସ ମାଇନସ୍ ୱାଇ ଧରନ୍ତୁ ଜେଡ଼୍ ହେଉଛି। ସେ କହିଛି ଦୁଇଟି ସଂଖ୍ୟାର ବିୟୋଗ ଫଳ ବଡ଼ ସଂଖ୍ୟାର 20%। ତାମାନେ ଏଇ ବିୟୋଗ ଫଳଟା ଜେଡ଼୍ଟା କ'ଣ? ଏଇଟା ହେଲା ଗୋଟେ ଇକ୍ୱେସନ୍ ଧରିନିଅନ୍ତୁ। ଆଉ ଗୋଟେ ଇକ୍ୱେସନ୍ କହୁଛି ଜେଡ଼୍ କାହାର 20% ନା ବଡ଼ ସଂଖ୍ୟାର ଏକ୍ସର 20% ହେବ। ତାହେଲେ x into 20 by 100, ତାମାନେ ଏକ୍ସ ଡିଭାଇଡେଡ଼ ବାଇ 5। ଏଇଟା ହେଲା ସେକେଣ୍ଡ ଇକ୍ୱେସନ୍। ତେଣୁ ଏଇ ଯେଉଁ ସେକେଣ୍ଡ ଇକ୍ୱେସନ୍ଟାକୁ ଯଦି ସଲ୍ଭ କରିବେ, ତାହେଲେ 5z equals to କେତେ ଆସିଯାଉଛି? ଏକ୍ସ। ବୁଝିପାରୁଛନ୍ତି? ଏଇଟା ହେଲା ଆପଣଙ୍କର ଥାର୍ଡ଼ ଇକ୍ୱେସନ୍। ଏବେ ଏଇ ଇକ୍ୱେସନ୍ଟାକୁ ନେଇକି ପ୍ରଥମ ଇକ୍ୱେସନ୍ର ପିଲାମାନେ ସବଷ୍ଟିଚ୍ୟୁଟ୍ କଲେ, ତାହେଲେ ଏକ୍ସ ଜାଗାରେ ଆପଣ 5z ଲେଖନ୍ତୁ। 5z minus Y କେତେ ଦେଇଛି? 20 ଦେଇଛି। ଏଠି ସ୍ମଲର ନମ୍ବର is 20 ଦେଇଛି। 20 ଇକ୍ୱାଲ୍ସ ଟୁ ଆପଣଙ୍କର ଜେଡ୍ ଆସିବ। ତାହେଲେ ଏଇ ଜେଡ଼୍ଟାକୁ ଏପଟୁ ଏଇ ଇକ୍ୱେସନ୍ଟାକୁ ସଲ୍ଭ କରନ୍ତୁ। ତାହେଲେ 5z ଏପଟୁ ଜେଡ଼୍ ଆସିଗଲେ 4z equals to କେତେ ଆସୁଛି? 20।
और z equals to କେତେ ଆସିଯିବ? 5। ବୁଝିପାରିଲେ? ତେଣୁ ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର ଆପଣଙ୍କର 4। ଏବେ ପୁଟ୍ କରନ୍ତୁ ପ୍ରଥମ ଇକ୍ୱେସନ୍ରେ x minus y, x minus y ହେଇଗଲା 20, ଜେଡ୍ ହେଇଗଲା କେତେ ଏଇଠି? 5। ତାହେଲେ ଏକ୍ସର ଭ୍ୟାଲୁ କେତେ ପିଲାମାନେ? 25। ଆନ୍ସର୍ କେଉଁଟା? ଏଇଟା ହେଲା ଅପସନ୍। କେତେ ସହଜରେ ହେଇପାରୁଛି। ନେକ୍ସଟ କ୍ୱେଶ୍ଚନ୍ କରିବା, question number 13. 15 years back, my age was 3 times the age of my son. Now my age is 2 times the age of my son. What is the total age of both of us? ଦେଖନ୍ତୁ, ସିମ୍ପଲ୍ ଯେଉଁଭଳି କହିଛି ସେଇଭଳି ଆଟାକ୍ କରନ୍ତୁ, ବହୁତ ଜଲ୍ଦି ସଲ୍ଭ ହେବ, ବେଶୀ କିଛି ମୁଣ୍ଡ ଖେଳାନ୍ତୁ ନାହିଁ। ଦେଖନ୍ତୁ, ସିଏ କହିଛି ଧରନ୍ତୁ ବାପର ବୟସ ଏକ୍ସ ଏବଂ ପୁଅର ବୟସ ୱାଇ। ସେ କହିଛି 15 ଇୟର୍ସ ବ୍ୟାକ୍, ତାହେଲେ x minus 15, my age was 3 times the age of son କହିଛି, equals to 3 times y minus 15। ବୁଝିପାରିଲେ? ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ଆକୁ ସଲ୍ଭ ଯଦି ଆପଣ କରିବେ, x minus 3 y equals to କେତେ ହେଇଯିବ? ସେପଟକୁ 15 ପଳେଇଲା, ଏଇଟା 15 ତିରି 45, ତେଣୁ 45 ମାଇନସ୍ 15, ଏଇଟା ମାଇନସ୍ ଅଛି, ତେଣୁ ଏଇଟା ହେଇଯିବ ମାଇନସ୍ 30। ଦେଖନ୍ତୁ କେତେ ଇଜିରେ ହେଉଛି। ଏଇଟା ହେଇଗଲା ଆପଣଙ୍କର ଇକ୍ୱେସନ୍ ନମ୍ବର 1 ଧରନ୍ତୁ। ସେକେଣ୍ଡ ସେ କ'ଣ ହିଣ୍ଟ ଦେଇଛି? Now my age is 2 times the age of my son. ତାହେଲେ ବର୍ତ୍ତମାନର ଏଜ୍ ଆମେ ଏକ୍ସ ଆଉ ୱାଇ ନେଇଥିଲୁ ବାପର ଆଉ ପୁଅର, ତେଣୁ ଏକ୍ସ କେତେ ଟାଇମ୍ସ ଦେଇଛି? ୱାଇର 2 ଟାଇମ୍ସ ଦେଇଛି। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ତାହେଲେ ଯଦି ଏକ୍ସ ଜାଗାରେ ଆପଣ 2 ୱାଇ ସବଷ୍ଟିଚ୍ୟୁଟ୍ କରନ୍ତି, ତାହେଲେ କ'ଣ ଆସିବ ଇକ୍ୱେସନ୍ ନମ୍ବର 1ରେ? ଏଇଠି ସବଷ୍ଟିଚ୍ୟୁଟ୍ କରନ୍ତୁ ଏକ୍ସ ଜାଗାରେ 2 ୱାଇ। ତାହେଲେ ମୁଁ ଏଇ ଜାଗାରେ ଦେଖନ୍ତୁ ଲେଖିପାରିବି ଏକ୍ସ ଜାଗାରେ 2 y minus 3 y equals to minus 30. That implies y equals to କେତେ ହେବ ପିଲାମାନେ କହିପାରିବେ? ଏଠି minus y equals to minus 30, ତାମାନେ ୱାଇ ହେଇଗଲା 30। ତାହେଲେ ଏଇଟା ହେଇଗଲା ଆପଣଙ୍କର ପୁଅର ବୟସ ବର୍ତ୍ତମାନର। ତାହେଲେ ଏକ୍ସ କେତେ ହେବ? 2 ଟାଇମ୍ସ ଅଫ୍ ୱାଇ, ତାମାନେ 60। ଏଇଟା ହେଲା ବାପର ବୟସ। ତାହେଲେ ଦୁଇ ଜଣଙ୍କର ବୟସ ମିଶି କେତେ ହେବ? Equals to 60 plus 30, 90। Answer ହେଲା ଡି। ଦେଖିଲେ, ଖାଲି କୁଇକଲି କରିବାର ଅଛି, କିଛି ଅସୁବିଧା ନାହିଁ ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 14. The product of two numbers is 70 and their addition is 17. What is the difference between the two? ବହୁତ ଇଜି ପିଲାମାନେ। ଦେଖନ୍ତୁ, ଏଠି ଯଦି ରଫ୍ ମେଥଡ଼ ଆମେ ଦେଖିବା, 70 କହିଛି, 70 କହିଛି ମାନେ ଆପଣ ମୁଣ୍ଡକୁ ଆସିଗଲା 10 ଯୁକ୍ତ, ସରି, 10 ଗୁଣନ 7 70 ଆସିପାରିବ, ନହେଲେ 14 ପଞ୍ଚା 70, ଆମେ ଜାଣିଛୁ 14 5 ଯା 70। ତାହେଲେ ଏଇ ଦୁଇଟା ଜାଗାରେ ଆପଣ ଦେଖିଲେ 10 ଇଣ୍ଟୁ 7 70 ହେଉଛି, ଆଉ 10 ପ୍ଲସ୍ 7 ହେଇଗଲା ଆପଣଙ୍କର 17, ଆଡ଼ିସନ୍ ବି 17 କହିଛି। ତେଣୁ ଏଇଟା ହେଉଛି ଆପଣଙ୍କର required numbers. What is the difference between the two? 10 minus 7 ହେଇଗଲା ଆପଣଙ୍କର କେତେ? 3। ରାଇଟ୍ ଆନ୍ସର୍ ହେଇଯିବ ଏ ଅପସନ୍ଟା। ବୁଝିପାରିଲେ? Question number 15. If 517 star 324 is divisible by 3, which of the following small number will replace the star? ଆଚ୍ଛା, ସିଏ କହିଛି ଯେ 3 ଦ୍ୱାରା ଏଇଟା ଭାଗ ହୋଇପାରୁଥିବ, ଠିକ୍ ଅଛି। ତେଣୁ ଆପଣଙ୍କର ଟ୍ରିକ୍ ହେଲା ଏଇ ଯେଉଁ ନମ୍ବରଟା ଦେଇଛି ସମସ୍ତଙ୍କର ସମଷ୍ଟି ବାହାର କରନ୍ତୁ ବା ଆଡ଼ିସନ୍ ବାହାର କରନ୍ତୁ, କେତେ ସର୍ଟେଜ୍ ହେଉଛି ନିୟରର ନମ୍ବରଠୁ, ଜଷ୍ଟ ଗ୍ରେଟର ନମ୍ବରଠୁ, ସୋ that କି 3 ଦ୍ୱାରା ସେ ଗ୍ରେଟର ନମ୍ବରଟା ଡିଭିଜିବୁଲ୍ ହେଉଥିବ। ମୁଁ କ'ଣ କହିଲି ପିଲାମାନେ? 5 plus 1 plus 7 plus ଷ୍ଟାରଟାକୁ ଛାଡ଼ି ଦିଅନ୍ତୁ, 3 ପ୍ଲସ୍ 2 ପ୍ଲସ୍ 4। ଆପଣ ଯଦି ଏଇ ଆଡ଼ିସନ୍ଟା ବାହାର କରିବେ କେତେ ଆସୁଛି? 6, 13, 16, 18, 4, 22। ଠିକ୍ ଅଛି। ତେଣୁ 3 ଦ୍ୱାରା ନିୟରର ଗ୍ରେଟର ନମ୍ବର କେତେ ହେଉଛି? 3 ଇଣ୍ଟୁ 8 କେତେ ହୁଏ ପିଲାମାନେ? 24 ହୁଏ। ତେଣୁ ଏଇ ଯେଉଁ 24ଟା 22ରୁ କେତେ ସର୍ଟେଜ୍? 2 ସର୍ଟେଜ୍ ଅଛି ବା 2 କମ୍ ଅଛି। ତେଣୁ 2 ଯଦି ଆପଣ ଆଡ଼୍ କରିଦେବେ, 2 ଯଦି ଆଡ଼୍ କରିଦେବେ, ଆପଣଙ୍କର ଯେଉଁ ଆଡ଼ିସନ୍ଟା ଆସିବ ସେ ଆଡ଼ିସନ୍ଟା 3 ଦ୍ୱାରା divisible. That indicates itself that the total number is divisible by 3। ତେଣୁ ଆପଣଙ୍କୁ ଆଉ 2 ଆଡ଼୍ କରିବା ପାଇଁ ପଡ଼ିବ। Right answer C option. Next question ଦେଖିବା, question number 16. Question number 16 କ'ଣ ଅଛି? Which of the following number will fill up the gap in the series 4, 16, 36, 64, 144? ଦେଖନ୍ତୁ, କ୍ୱେଶ୍ଚନକୁ ଦେଖୁ ଦେଖୁ ଆପଣ ଜାଣିପାରୁଛନ୍ତି ଗୋଟେ ସ୍କୋୟାରରେ ଲେଖା ହେଇଛି। ଏଇଟା ହେଉଛି 2ର ସ୍କୋୟାର, ଏଇଟା ହେଉଛି 4ର ସ୍କୋୟାର, ଏଇଟା ହେଉଛି 6ର ସ୍କୋୟାର, 8ର ସ୍କୋୟାର, ତାପରେ ଏଇଟା 12ର ସ୍କୋୟାର। ଦେଖନ୍ତୁ, ଦୁଇ ଦୁଇ ଗ୍ୟାପ୍ ମାନେ ଟୁ ଡିଫରେନ୍ସରେ ଆପଣଙ୍କ ନମ୍ବର ଗୁଡ଼ିକୁ ସେ ସିଲେକ୍ଟ କରିଛି ଏବଂ ତାପରେ ସ୍କୋୟାର କରିଛି। ତେଣୁ 8 ପରେ ଟୁ ଡିଫରେନ୍ସରେ ଆପଣଙ୍କର ଆସିବ କିଏ ନା 10। 10ର ସ୍କୋୟାର ହେଇଗଲା ଆପଣଙ୍କର 100। 100 ତା ମାନେ ଆପଣଙ୍କର ହେବ ଆନ୍ସର୍ ବି ଅପସନ୍ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ କହିଛି, 3/5 of a village are farmers and the rest are businessmen. If the number of businessmen is 300, what is the total population? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। ସେ କହିଛି କ'ଣ ନା 3/5 ହେଇଗଲେ ଫାର୍ମର ଏବଂ 2/5 ତା ମାନେ କ'ଣ? ଯଦି ଆମେ ଟୋଟାଲଟାକୁ ଧରିବା ପାଞ୍ଚ ଭାଗ, ଲୋକ ସଂଖ୍ୟା ଯାହା ବି ଅଛି ଟୋଟାଲଟାକୁ ଆମେ ପାଞ୍ଚ ଭାଗ ଧରିବା, ତାର ତିନି ଭାଗ ହେଇଗଲେ ଫାର୍ମର, ଦୁଇ ଭାଗ ହେଇଗଲେ 2/5 ତା ମାନେ ହେଇଗଲେ ଆପଣଙ୍କର ବିଜନେସମ୍ୟାନ୍, ଯାହାର ସଂଖ୍ୟା ସେ ଦେଇଛି 300। ତାମାନେ ମୁଁ ଲେଖିପାରିବି ପିଲାମାନେ, 2x divided by 5 equals to 300। ତାହେଲେ ଏକ୍ସର ଭ୍ୟାଲୁ ମୋତେ ବାହାର କରିବାର ଅଛି। ତାମାନେ 300 ଇଣ୍ଟୁ 5, ପାଞ୍ଚ ଭାଗକୁ କେତେ? ତାମାନେ ପାଞ୍ଚ ଭାଗକୁ କେତେ ବାହାର ଯଦି ବାହାର କରିଦେବା, ତାହେଲେ ସେଇଟା ହେଇଯିବ ଟୋଟାଲ୍ ପପୁଲେସନ୍। ତାମାନେ ଟୁରେ ଏଟା ଡିଭାଇଡ଼ କଲେ 150। ଦେଖିନିଅନ୍ତୁ, ଏଇଟା ହେଇଗଲା 15 ପଞ୍ଚା 75, ତାହେଲେ 750। ତାହେଲେ ଟୋଟାଲ୍ ପପୁଲେସନ୍ ହେଇଗଲା ଆପଣଙ୍କର 750। ଆଉ ଯେଉଁମାନେ ମୁହେଁ ମୁହେଁ କରିବା ପାଇଁ ଚାହାନ୍ତି, ସେମାନେ କ'ଣ କରିପାରିବେ? ତାମାନେ ଦୁଇ ଭାଗକୁ ହେଇଗଲା 300, ଗୋଟେ ଭାଗକୁ ହେଇଗଲା ଡିଭାଇଡ଼େଡ଼ ବାଇ ଟୁ 150, ପାଞ୍ଚ ଭାଗକୁ ହେଇଗଲା 150, ଏଇଟା ଇଣ୍ଟୁ 5। ଠିକ୍ ଅଛି, ହେଇଗଲା ସେଇ ସେମ୍ ଜିନିଷ 750। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18ରେ କହିଛି, Rahim reared some hen and goats. If the heads of the hens and goats are 90 and their legs are 248, how many goats did Rahim rear? ଦେଖନ୍ତୁ, କ୍ୱେଶ୍ଚନଟା ସେ ଇନଡାଇରେକ୍ଟଲି କହିଛି। ତାମାନେ ସେ କହିଛି ଟୋଟାଲ ହେନ୍ସ ଆଉ ଗୋଟ୍ ମିଶିକି ଅଛନ୍ତି କେତେ ନା 90 ଏବଂ their legs are 248। 248 ମାନେ ଗୋଟେ କୁକୁଡ଼ାର ଦୁଇଟା ଗୋଡ଼ ଥାଏ ଆଉ ଗୋଟେ ଛେଳିର ଚାରିଟା ଗୋଡ଼ ଥାଏ। ତାହେଲେ ଏଥିରୁ ଗୋଟେ, ଏଥିରୁ ଗୋଟେ ନେଲେ ଆମର ଟୋଟାଲ ହେଇଯାଉଛି କେତେ? ଛଅଟି ଗୋଡ଼। ସେ କହୁଛି ଯେ 248ଟି ଗୋଡ଼ ରହିଛି। ଏଇଟା କ୍ଲିଅର ହେଇଗଲେ କ୍ୱେଶ୍ଚନରେ ସେ କ'ଣ କହିଛି। ଏବେ ଆପଣ ଗୋଟେ ସାଇଡ଼ରୁ ଧରିକି ଚାଲନ୍ତୁ। ଧରନ୍ତୁ ଆପଣଙ୍କ ପାଖରେ, ମାନେ ସେଇ ରହିମ ପାଖରେ ଟୋଟାଲ 90ଟି କୁକୁଡ଼ା ଅଛି। ତାହେଲେ ଯଦି 90ଟି କୁକୁଡ଼ା ରହିଛି ପିଲାମାନେ, ତାହେଲେ 90ଟା କୁକୁଡ଼ାର ଗୋଡ଼ ସଂଖ୍ୟା କେତେ ହେବ? 180ଟା ହେବ। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି 90ଟା ଯାକ ଆମେ ଛେଳି କହିବା, ତାହେଲେ ତାଙ୍କର ଗୋଡ଼ ସଂଖ୍ୟା କେତେ ହେବ? 360ଟା ହେବ। କିନ୍ତୁ ପ୍ରକୃତରେ ଅଛି କେତେ? 248ଟା ଅଛି। ତେଣୁ 248ରୁ ଯଦି ଆପଣ 180 ମାଇନସ୍ କରିଦେବେ, ତାହେଲେ ଆପଣଙ୍କର ଆସୁଛି କେତେ? 68। ମୁଁ ଏଇଟାରୁ ଏଇଟାକୁ ମାଇନସ୍ କରିଦେଲି। ସେଇଭଳି 248 ଆଉ 360 ଯଦି ଦେଖିବେ, 360 ନିଶ୍ଚିତ ଭାବରେ ବଡ଼ ସଂଖ୍ୟା। 360ରୁ 248କୁ ଯଦି ମାଇନସ୍ କରିବେ, ତାହେଲେ ଆପଣଙ୍କର କେତେ ଆସିଯିବ? ଦୁଇଶହ, ସରି, 112 ଆସିଯିବ। ବୁଝିପାରିଲେ? 112 ଆସିଯାଉଛି। ଏବେ ମୁଁ ଏଇ ଦୁଇ ଜଣଙ୍କର ରେସିଓ ନେବି, 68 ଆଉ 112ର। ଦେଖିବା ଏମାନେ କେଉଁ ରେସିଓରେ ଅଛନ୍ତି। ତାହେଲେ ଆକୁ ଯଦି ମୁଁ କାଟୁଛି, ଦେଖ, 17 ଚଉ 68, ଓକେ, 17, ଆଉ ଏଇଟା ଆପଣଙ୍କର ଆସିଯିବ 28। ବୁଝିଗଲେ? ତାହେଲେ ଏଇ ଦୁଇଟାକୁ ଯଦି ମୁଁ ଏବେ ଆଡ଼୍ କରିବି, 17 ପ୍ଲସ୍ 28, ତାହେଲେ ମୋର କେତେ ଆସିଯାଉଛି ପିଲାମାନେ? ମୁଁ ଏଇଠି ଲେଖୁଛି, ଦେଖନ୍ତୁ, 17 ପ୍ଲସ୍ 28 ହେଇଯାଉଛି ଆପଣଙ୍କର 45। ତାହେଲେ 45 ଭାଗକୁ ମୋତେ ସେ ଦେଇଛି କେତେ? 90। ତାହେଲେ ଗୋଟେ ଭାଗକୁ କେତେ? 90 ଡିଭାଇଡ଼େଡ଼ 45, ତାମାନେ 2। ତାହେଲେ 17 ଭାଗ କିଏ ଅଛି ନା କୁକୁଡ଼ା ଅଛି। ତାହେଲେ କୁକୁଡ଼ା 17 ଭାଗକୁ ମୁଁ କେତେ ବାହାର କଲି ଏଠି ପିଲାମାନେ? ଗୋଟେ ଭାଗକୁ ହେଇଗଲା ଆପଣଙ୍କର 2। ତାହେଲେ 17 ଭାଗକୁ ହେଇଯିବ 2 ଇଣ୍ଟୁ 17, 34। ତାହେଲେ 34ଟି ଆପଣଙ୍କର ହେଇଯିବ କୁକୁଡ଼ା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 19 କ'ଣ ଦେଇଛି? A minus B by AB, B minus C by BC plus C minus A by CA। ଏଇଟା ପିଲାମାନେ ଏଇଟା ଜେନେରାଲ ଜିନିଷ, ଦେଖୁ ଦେଖୁ ପିଲାମାନେ କହିଦେଇପାରିବେ ଏଇଟା ଜିରୋ ହେବ ଆର ଆନ୍ସର୍। କାହିଁକି ନା ଏଇ ଗୋଟେ ଏଗୁଡ଼ାକ ସବୁ ବାଇନୋମିଆଲ ଥିଓରମ୍ର ଏଗୁଡ଼ାକ ଗୋଟେ ଗୋଟେ ଆଇଡେଣ୍ଟିଟି ଟାଇପ୍ର ଆମେ ଜାଣିଛୁ।
କିଭଳି ହେବ ମୁଁ ତଥାପି ଆପଣଙ୍କ ଆଗରେ ସଲ୍ଭ କରିଦେଉଛି। A minus B divided by AB plus B minus C by BC equals plus C minus A by CA ଦେଇଛି। ତାମାନେ ଆପଣ ଏଠି ଯଦି LCM ନେଇଯିବେ, ତାହେଲେ ଆପଣଙ୍କର ଏଇଟା ହେଇଯିବ ABC। ତାହେଲେ ଏ ମାଇନସ୍ ବି, ଏଇ ଜାଗାରେ ଆପଣଙ୍କ ଏ ବି ଅଛି, ସି ନାହିଁ ତ ତେଣୁ ଏଠି ଆପଣ ଉପରେ ସି ମଲ୍ଟିପ୍ଲାଏ କରିବେ। ସି ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? CA minus BC plus ଏଠି BC ଅଛି, ଏ ନାହିଁ, ତେଣୁ ଉପରେ ମଲ୍ଟିପ୍ଲାଏ କରିବେ A, AB minus CA plus ଏଟା CA ଅଛି, ବି ନାହିଁ, ତାହେଲେ ଏଠି ବି ମଲ୍ଟିପ୍ଲାଏ କରିବେ ଉପରେ, BC minus AB। ଏବେ ଦେଖିଲେ ସବୁଗୁଡ଼ାକ କଟିଯିବ କି ନାହିଁ? CA plus CA minus CA plus AB minus AB minus BC plus BC, ବାକି ରହିଗଲା ଆପଣଙ୍କ 0 by ABC। Answer ସବୁବେଳେ ଜିରୋ ହୁଏ, ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 20. The HCF of two numbers is 13 and if one number is 91, what is the other number? ଦେଖନ୍ତୁ, ଏଇଠି ଗୋଟେ ଜିନିଷ କହିଛି ଯେଉଁଟାକୁ ଆପଣ ମାର୍କ କରିବାର ଅଛି। ୱାନ୍ ନମ୍ବର କହିଛି, ଏଇଟା କହିନି ଯେ ଛୋଟ ନମ୍ବର କି ବଡ଼ ନମ୍ବର। ଆଉ ଗୋଟେ ଜିନିଷ କହିଛି, HCF two numbers 13 ଦେଇଛି, ମାନେ ଗସାଗୁ 13 ଦେଇଛି। HCFଟା ସାନ ସଂଖ୍ୟାଠାରୁ ସାନ କିମ୍ବା ବଡ଼ ସେ ବିଷୟରେ ମଧ୍ୟ କୌଣସି ଧାରଣା ଦେଇନି। ତେଣୁ ଆମକୁ ଏଠି ଗୋଟେ ଜିନିଷ ମନେ ରଖିବାର ଅଛି HCF LCF ଚାପ୍ଟରରୁ ଯେ ଆର ଆନ୍ସର୍ ନିଶ୍ଚିତ ଭାବରେ 65 ଆଉ 13 ନିଶ୍ଚିତ ହେବ। କାହିଁକି ନା 13 ଯେହେତୁ ଦେଇଦେଇଛି, ନିଶ୍ଚିତ ତାର ମଲ୍ଟିପ୍ଲାୟର ବି 65 ଗୋଟେ ହେବ, କିନ୍ତୁ 63 7 ତ ହେବାର ସମ୍ଭାବନା ନାହିଁ ଏବଂ ଦୁଇଟାକ ଆନ୍ସର୍ ଏଠି ଆପ୍ରୋପ୍ରିଏଟ୍ ହେବ। କ'ଣ ପାଇଁ ନା HCFଟା ସାନ ସଂଖ୍ୟାଠାରୁ ସାନ କହିନାହିଁ, HCFଟା ସାନ ସଂଖ୍ୟା ମଧ୍ୟ କହିନାହିଁ, ତେଣୁ ଏଇ ଦୁଇଟାକ ଆନ୍ସର୍ ରାଇଟ୍ ଆନ୍ସର୍ ହେବ। Next question 21. What times of HCF is the LCM of 48, 36, 72, 24? ବଢ଼ିଆ କଥା। ଦେଖନ୍ତୁ, ଆଗ କ୍ୱେଶ୍ଚନଟାକୁ ଧରି ନିଅନ୍ତୁ। ସେ କହିଛି କ'ଣ ନା LCM HCFର କେତେ ଗୁଣା ହେବ। ତାମାନେ LCM ବଡ଼ ରହିବ, HCFଟା ଛୋଟ ରହିବ, ଆପଣ ଜାଣିପାରୁଛନ୍ତି। ଠିକ୍ ଅଛି, ଆଗ HCF ବାହାର କରିଦିଅନ୍ତୁ। ଦେଖନ୍ତୁ, 48, 36, 72, 24 ଦେଇଛି। ଏଇଟା ଦେଖନ୍ତୁ, 12 4 ଯା 48, 12 3 36, okay, 12 6 ଯା 72 and 12, ତାମାନେ 12 ଚଉ 48, 12 ତିରି 36, 12 ଷୋ 72, 12 ଦୁନିଆ 24। ତେଣୁ ଆପଣଙ୍କର HCF କେତେ ହେବ? 12 ହେବ, ବୁଝିଗଲେ? ସେଇଭଳି LCM ଯଦି ମୁଁ ବାହାର କରିବି, ତାହେଲେ ମୁଁ କେଉଁଟାକୁ କନସିଡ଼ର କରିବି? 48, 72, ଏଇ ଦୁଇଟାକୁ ଧରିଦେଲେ 48, 72, ତାର କମନ୍ ହେଲା 24 48, 24 ତିରି 72, ତାହେଲେ 24 into 2 into 3, ବୁଝିଗଲେ? ତାହେଲେ ମୋର କ'ଣ ହେବ ଏବେ? LCMଟା ହେଇଯିବ ଆପଣଙ୍କର ତିରି, ଆଚ୍ଛା, 144। ତାହେଲେ ଏଇ 144 12ର କେତେ ଗୁଣା ବୋଲି ସେ ପଚାରିଛି। 12ର ସ୍କୋୟାର କେତେ? 144। ତେଣୁ 12 ଇଣ୍ଟୁ 12 ଆପଣ ଜାଣିଛନ୍ତି 144 ହୁଏ। ଆନ୍ସର୍ ହେଇଯିବ B option, 12. Question number 22. HCF of two numbers is 3. LCM is 60. If one number is 12, what is the other number? ବହୁତ ସିମ୍ପଲ୍ ଅଛି। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଦୁଇଟା ସଂଖ୍ୟା ଯଦି LCM HCF ଦେଇଛି, ଲସାଗୁ ଗସାଗୁ ଦେଇଛି, ତାହେଲେ ଦୁଇଟା ସଂଖ୍ୟାର ଗୁଣଫଳ କେତେ ହେବ? ଏଠି ଦେଖନ୍ତୁ, 3 ଇଣ୍ଟୁ 60 ହେଇଯିବ। 3 ଇଣ୍ଟୁ 60 ହେଇଗଲେ ଆପଣ କେତେ ଆସୁଛି? 180। ଏବେ ଆପଣଙ୍କ ହାତରେ କ'ଣ ଅଛି? If one number is 12, ମାନେ ଗୋଟେ ନମ୍ବର ଧରନ୍ତୁ ଏକ୍ସ ଅଛି 12 ଏବଂ XY ଆପଣ ଅଲରେଡ଼ି ପାଇସାରିଲେଣି କେତେ ନା 180। ଠିକ୍ ଅଛି, ତାହେଲେ ୱାଇ ଆପଣଙ୍କୁ ପଚାରିଛି। ୱାଇ କେତେ ହେବ ପିଲାମାନେ? 180 divided by X, ତାମାନେ 180 divided by 12, ଆପଣଙ୍କର ଏଇଟା କେତେ ଆସୁଛି? 115। ଆନ୍ସର୍ ହେଇଯିବ ବି ଅପସନ୍, 15। ତାପରେ ଦେଖିବା question number 23. The LCM of 25 and 30 is how many times their HCF? ଛୋଟ ପିଲାମାନେ କହିବେ ପିଲାମାନେ ଏ କ୍ୱେଶ୍ଚନ୍। 25 ଆଉ 30ର ଯଦି ଆମେ LCM ଦେଖିବା କେତେ ହେବ? 5 ଇଣ୍ଟୁ 5 ଇଣ୍ଟୁ 6। ଆଉ HCF କେତେ ହେଇଯିବ ପିଲାମାନେ? 5 ହେଇଯିବ। ତେଣୁ ଯଦି ଏଠି ଦେଖିବା, ଏଇଟା କ୍ୟାନସଲ୍ ହେଇଗଲା, ତାହେଲେ 5 ଇଣ୍ଟୁ 6 ହେଇଗଲା 30। ତାମାନେ ଏଇ ସଂଖ୍ୟାଟି ୟାର କେତେ ଗୁଣ ପଚାରିଥିଲା LCM। ସେ କହିଛି how many times their HCF, LCM is how many times of HCF ପଚାରିଛି, ତାହେଲେ ଏଇଟା 30 ଗୁଣା ହେବ। ବୁଝିପାରିଲେ?
କ୍ୱେଶ୍ଚନ୍। ଏଠି 30 ନାହିଁ, ନନ୍ ଅଫ୍ the ହେବ ଆନ୍ସର୍। ଯେହେତୁ କ୍ୱେଶ୍ଚନ୍ଟା ବହୁତ ଜଲ୍ଦି ହେଇପାରିବ, ପିଲାମାନଙ୍କ ସମସ୍ତେ କରିପାରିବେ, ତେଣୁ ସେ ଜାଣିଶୁଣି ନନ୍ ଅଫ୍ these ଆନ୍ସର୍ଟିକୁ ଅପସନ୍ଟିକୁ ଆଡ଼୍ କରିକି ରଖିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 24. Find out the LCM of 3a square b, 4ab square and 6ab. ଟିକେ ଖାଲି ଟ୍ରିକ୍ ଅଛି ପିଲାମାନେ, ଦେଖନ୍ତୁ। ଏଠି ଆପଣ କ'ଣ କରିବେ? 3, 4, 6ର ସେ LCMଟା ଆଗ ବାହାର କରିବେ। ତାହେଲେ ଏଠି କ'ଣ ହେବ? 3, 4, ଏଇଟା 12 ହେବ, 6 ବି ଦେଇଛି, ତେଣୁ 12 ହେଇଯିବ ଆପଣଙ୍କର LCM। ଏଇଟା ଆପଣ ବୁଝିପାରିଲେ। ତାପରେ ସେ କହିଛି A B A B A B ରହିଛି, ତେଣୁ ଆଗ ଏ ବି ଆଉ ଏଠି ସି ଅଛି କି ନାହିଁ, ଏ ବି ଆଗ ଲେଖିଦିଅନ୍ତୁ। ଏବଂ ଏର ହାଏଷ୍ଟ ପାୱାର କେତେ ଅଛି? 2 ଅଛି, 2 ଲେଖନ୍ତୁ। ବିର ହାଏଷ୍ଟ ପାୱାର ଏଇ ତିନି ଜଣଙ୍କ ଭିତରେ କେତେ ଅଛି ନା ହାଏଷ୍ଟ ପାୱାର 2 ଅଛି, ତାହେଲେ ଏତିକି ଲେଖନ୍ତୁ। ତାହେଲେ ଆପଣଙ୍କର LCM କ'ଣ ହେବ? Find out the LCM of this much, 12 a square b square. କେଉଁଠି ଅଛି option? 12 a square b square, 12 a square b, 2 12 a b square, 12। ତେଣୁ ଏ ଅପସନ୍ଟା ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ମୁଁ ଜାଣିଥିଲି, ଏ ଅପସନ୍ ତ ପ୍ରଥମେ ଦେଖୁ ଦେଖୁ ଜାଣିଗଲି, କିନ୍ତୁ ବାଇଚାନ୍ସ ବି ସି ଡିରେ କ'ଣ ଲେଖା ହେଇଛି ଚେକ୍ ବି କରିଦେବେ ବେଳେବେଳେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 25. The sum of two numbers is 384 and their HCF is 48. କ'ଣ କହିଛି? What is the difference between the two number? ଦୁଇଟା ନମ୍ବରର ଡିଫରେନ୍ସ ପାଇଁ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍, ଏତେ ସମୟ ପରେ ଆସିଲା। ଆଚ୍ଛା, ସେ ଦେଇଛି କ'ଣ ଯେ ଦୁଇଟା ସଂଖ୍ୟା ଦେଇଛି। ଦୁଇଟା ସଂଖ୍ୟା ଆପଣ ଧରି ନିଅନ୍ତୁ ଏକ୍ସ, ମୁଁ ଏଇଠି ଆପଣଙ୍କୁ ସଲ୍ଭ କରୁଛି, ଟିକେ ଦେଖନ୍ତୁ। ଏକ୍ସ ଆଉ ଫାର୍ଷ୍ଟ ନମ୍ବର ହେଲା ଏକ୍ସ, ସେକେଣ୍ଡ ନମ୍ବର ହେଲା, ଏଇଟା ହେଲା ଫାର୍ଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର। ତେଣୁ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ମୁଁ ରେସିଓ ଏବେ ନେଉଛି। ଧରନ୍ତୁ ଫାର୍ଷ୍ଟ ନମ୍ବର ନୁହଁ, ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ରେସିଓ ନେଉଛି ଏକ୍ସ is two Y. ତାହେଲେ ଫାର୍ଷ୍ଟ ନମ୍ବରଟା କ'ଣ ହେବ ପିଲାମାନେ? ମୁଁ ଲେଖିପାରିବି, ଯେହେତୁ HCF ଦେଇଯାଇଛି 48, ତେଣୁ 48 ଏକ୍ସ ବୋଲି ଲେଖିପାରିବି। ସେଇଭଳି ସେକେଣ୍ଡ ନମ୍ବରଟି ମୁଁ ଲେଖିପାରିବି କ'ଣ ପିଲାମାନେ? 48 ୱାଇ। ତେଣୁ ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଏଇଟା ହେଇଗଲା ଇକ୍ୱେସନ୍ ନମ୍ବର 2, ଆପଣଙ୍କ ହାତରେ ଆସିଗଲା। ଏବଂ ସିଏ କହିଛି ଦୁଇଟା ନମ୍ବର ଆଡ଼ିସନ୍ ସମ୍ ଦେଇଛି 384, ତାହେଲେ ମୁଁ କ'ଣ ଲେଖିପାରିବି? 48 x plus 48 y equals to 384। ଠିକ୍ ତ ପିଲାମାନେ? ତାହେଲେ 48 ଏବେ କମନ୍ ନେଇଯାଆନ୍ତୁ, x plus y equals to କେତେ ଆସିବ? 384 divided by 48 ହେଇଗଲେ ଆପଣଙ୍କର କେତେ ଆସୁଛି? ଏଇଟା 8 ଆସୁଛି। ତାମାନେ ଆମେ ଦୁଇଟା ରେସିଓକୁ ଯଦି ଆଡ଼୍ କରିବା, ଦୁଇଟା ସଂଖ୍ୟାର ରେସିଓକୁ ଯଦି ଆଡ଼୍ କରିବା, ତାହେଲେ 8 ଆସୁଛି। ଏଇଟା ହେଇଗଲା ଆପଣଙ୍କର ଇକ୍ୱେସନ୍ ନମ୍ବର 3। ବୁଝିପାରିଲେ? ଏବେ ଆପଣଙ୍କୁ ସଲ୍ଭ କରିବାର ଅଛି। ସଲ୍ଭ କେମିତି କରିବେ ନା ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇର ସମଷ୍ଟି ଯଦି 8 ହେଉଛି ଏବଂ ଏଇଟା ଆପଣଙ୍କର କ'ଣ ରେସିଓର ଯୋଗଫଳ ନେଇଛନ୍ତି, ତେଣୁ ଏକ୍ସ ଆଉ ୱାଇ ଭିତରେ କୌଣସି କମନ୍ ଫ୍ୟାକ୍ଟର ନଥିବ। ତେଣୁ ଏକ୍ସ ଆଉ ୱାଇକୁ ଆପଣ କ'ଣ ଆଜ୍ୟୁମ୍ କରିପାରିବେ? ଏକ୍ସ ଯଦି 5 ହେବ, ୱାଇ ସେଇ ସମୟରେ 3 ହେବ, ଗୋଟେ ପେୟାର ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ? ଏକ୍ସ ଯଦି ଆପଣଙ୍କର 7 ହେବ, ୱାଇ 1 ହେଇପାରିବ, ବା ରିଭର୍ସ ବି ନେଇପାରିବେ, 3 5 ନେଇପାରିବେ କିମ୍ବା 1 7 ମଧ୍ୟ ନେଇପାରିବେ। ବୁଝିପାରିଲେ? ତାହେଲେ ଏବେ ସଲ୍ଭ କରିବା ପାଇଁ ଆପଣଙ୍କର ଇଜି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଇ ସାଇଡ଼୍ରେ ପୁଣି ଆଉଥରେ ଲେଖୁଛି। ତାହେଲେ ମୁଁ ଲେଖିପାରିବି 48, ଫାର୍ଷ୍ଟ କେସ୍ ଯଦି ଧରିବି, 5 3କୁ କେସ୍ ଧରିବି, ଦୁଇଟାର ଡିଫରେନ୍ସ ସେ କହିଛି 5 ମାଇନସ୍ 3, ସେ ମାଗିଥିଲେ ନା what is the difference between the two number? ତେଣୁ 48 times 5 minus 3 କେତେ ହେବ ସେଟାକୁ ଆମେ ଦେଖିବା। ତାହେଲେ ଏଇଟା କେତେ ହେବ? 48 5 ମାଇନସ୍ 3 ହେଇଗଲେ କେତେ ହେଇଯିବ? 2। ତାହେଲେ ଏଇଟା ହେଇଯିବ 96। ଇଏ ହେଲା ଗୋଟେ କେସ୍। ସେକେଣ୍ଡ କେସ୍ ସେ କହିଛି କ'ଣ, ଯଦି 7 1 ସଂଖ୍ୟା ଦୁଇଟାର ରେସିଓ ହେଇଥିବ, ତାହେଲେ 48 times of 7 minus 1, ଦୁଇଟା ସଂଖ୍ୟାର ଡିଫରେନ୍ସ ମୁଁ ବାହାର କରୁଛି, ତାହେଲେ ସେଇଟା କେତେ ହେଇଯିବ? 48 ଇଣ୍ଟୁ 6, ତାମାନେ କେତେ ହେଇଯାଉଛି? 288। ବୁଝିପାରିଲେ? ଏବେ ସିଏ ଅପସନ୍ କ'ଣ କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଦେଇଛି ସେ ପିଲାମାନେ ଆପଣଙ୍କୁ ଯେ ଦୁଇଟି ସଂଖ୍ୟାର ଯୋଗଫଳ ଏତିକି ହେଲେ, ଏ ଅପସନ୍ ଦେଇଛି ଡିଫରେନ୍ସ ଦେଇଛି 48, ଆଉ ଗୋଟେ ଦେଇଛି 96, ଆଉ ଗୋଟେ ଦେଇଛି 144, ଆଉ ଗୋଟେ ଦେଇଛି 192। ତେବେ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ ବୋଲି ସେ ପଚାରିଛି। ଏଠି ଆନ୍ସର୍ ଆପଣଙ୍କର ଆସୁଛି କେତେ? 288।
ତେଣୁ ଆନ୍ସର୍ ଭିତରେ 288 ତ ଦେଇନାହିଁ, ତେଣୁ ଆନ୍ସର୍ ଆପଣଙ୍କର ବି ଅପସନ୍ଟି ହେବ 96। ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଯେଉଁ ଅପସନ୍ ଦେଇଛି ତା ଭିତରେ ଆପଣ ଦେଖିବେ 96 ଅଛି ନା 288 ଅଛି। ଯଦି 288 ଦେଇଥାନ୍ତେ, 288 ଲେଖିଥାନ୍ତେ। ବୁଝିପାରିଲେ କ୍ୱେଶ୍ଚନ୍ର ଆନ୍ସର୍ କିଭଳି ଆସିଛି? ଏବେ ଦେଖନ୍ତୁ, 26, 27, 28, 29, 30 ଆପଣଙ୍କର ସେଇ ଲସାଗୁ ଗସାଗୁ ଉପରେ ଅଛି କ୍ୱେଶ୍ଚନ୍। ତାପରେ ଆପଣଙ୍କର ଅନ୍ୟ ରେସିଓ ଉପରେ, ପରସେଣ୍ଟେଜ୍ ଉପରେ କ୍ୱେଶ୍ଚନ୍ ସବୁ ଆସିଯାଇଛି। ତେଣୁ ମୁଁ ଆପଣମାନଙ୍କୁ ଏଗୁଡ଼ିକୁ ଟାସ୍କ ହିସାବରେ ଦେଉଛି। 27ରୁ, ସରି, 26ରୁ ଆପଣ 30 ପର୍ଯ୍ୟନ୍ତ ନିଜେ ସଲ୍ଭ କରନ୍ତୁ। କମେଣ୍ଟସରେ ମୋତେ ଜଣାଇବା ପାଇଁ ଭୁଲିବେ ନାହିଁ। ଯଦି କୌଣସି କ୍ୱେଶ୍ଚନ୍ ସଲ୍ଭ ନ କରିପାରିବେ, ତାହେଲେ ଜଣାଇଲେ ମୁଁ ଆପଣଙ୍କୁ ଆନ୍ସର୍ ପୁଣି ଏଗେନ୍ ଡିସ୍କସନ୍ କରିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you. ପ୍ରିପାରେସନ୍କୁ ଜାରି ରଖନ୍ତୁ। ଅମିନ ଆର୍ଆଇର ଏକ୍ଜାମ୍ ହେବା ପାଇଁ ଯାଉଛି, ଯେହେତୁ ଅଲରେଡ଼ି ଅଫିସିଆଲ ନୋଟିଫିକେସନ୍ ଆସିବା ପାଇଁ ଯାଉଛି, ଆପଣମାନେ ଜାଣିସାରିଲେଣି ଅକ୍ଟୋବରରେ ପରୀକ୍ଷା ହେବ। ତେଣୁ ନିଜର ପରିଶ୍ରମକୁ ବୃଥା ଯିବା ପାଇଁ ଦିଅନ୍ତୁ ନାହିଁ, ପରିଶ୍ରମକୁ ଜାରି ରଖନ୍ତୁ। Thank you.